ବର୍ତ୍ତମାନର ବଡ଼ଖବର,ଏପ୍ରିଲ 1ରୁ ଏସବୁ କ୍ଷେତ୍ରରେ ହେବ ବଡ଼ ପରିବର୍ତ୍ତନ, ପଡ଼ିପାରେ ଆପଣଙ୍କ ପକେଟ ଉପରେ ପ୍ରଭାବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଣ୍ଟି, ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍ ଫାଷ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଏହି ଭିଡ଼ିଓରେ ଆପଣ ଜାଣିପାରିବେ। ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଚ୍ୟାନେଲଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ନୂଆ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ କେବେ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରି ଆସୁଥିବା ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ। ଆର୍ଥିକ ବର୍ଷର ପ୍ରଥମ ଦିନରୁ ଅର୍ଥାତ୍ ଏପ୍ରିଲ 1 ତାରିଖରୁ ଅନେକ କିଛି କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି। ଗୋଟେ ପିଏଫ୍ ଆକାଉଣ୍ଟ ଓ କ୍ରିପ୍ଟୋ କରେନ୍ସି ଉପରେ ଟ୍ୟାକ୍ସ ଲାଗୁ ହେବାକୁ ଯାଉଛି। ଏହା ବ୍ୟତୀତ ଅନ୍ୟାନ୍ୟ ଅନେକ ପରିବର୍ତ୍ତନ ମଧ୍ୟ ଘଟିବାକୁ ଯାଉଛି, ଯାହା ଆପଣଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ଏଠାରେ ଆମେ ଆପଣଙ୍କୁ 9ଟି ପରିବର୍ତ୍ତନ ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ବଜେଟ ଉପରେ ପ୍ରଭାବ ପକାଇପାରେ। ନମ୍ବର 1, ପିଏଫ୍ ରେ ଲାଗୁ ହେବ ଟିକସ। ଏପ୍ରିଲ 1ରୁ ଯେଉଁ ସବୁ କ୍ଷେତ୍ରରେ ପରିବର୍ତ୍ତନ ହେବାକୁ ଯାଉଛି, ସେଥିମଧ୍ୟରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଯାଉଛି ପିଏଫ୍ କ୍ଷେତ୍ରରେ। ପିଏଫ୍ ଆକାଉଣ୍ଟରେ 2,50,000 ଟଙ୍କା ପର୍ଯ୍ୟନ୍ତ ଟିକସ ମୁକ୍ତ ଯୋଗଦାନ ସୀମା ଲାଗୁ କରାଯାଇଛି। ଏହା ଉପରେ ଯୋଗଦାନ ହୁଏ ତେବେ ସୁଧର ଆୟ ଉପରେ ଟିକସ ଲାଗୁ କରାଯିବ। ଏଥିସହ ସରକାରୀ କର୍ମଚାରୀମାନଙ୍କ ଜିପିଏଫ୍ କୁ ଟିକସ ମୁକ୍ତ ଯୋଗଦାନର ସୀମା ବାର୍ଷିକ 5 ଲକ୍ଷ ଟଙ୍କା ହେବ। ନମ୍ବର 2, ଗୃହ ଋଣରେ ଆଉ ମିଳିବନି ଅତିରିକ୍ତ ରିହାତି। 2019 ବଜେଟରେ ଆୟକର ନିୟମ ଅନୁସାରେ ସରକାର ଏକ ନୂତନ ଧାରା 80A ଯୋଡ଼ିଛନ୍ତି। ବିଭାଗ ଅଧୀନରେ ବ୍ୟବସ୍ଥା କରାଯାଇଛି ଯେ ପ୍ରଥମ ଥର ଗୃହ ଋଣ କରିଥିବା ବ୍ୟକ୍ତିଙ୍କୁ ସୁଧ ଦେୟ ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଟିକସ ରିହାତି ମିଳିବ। ଧାରା 24 ଦ୍ୱାରା ଗୃହ ଋଣ ସୁଧକୁ ହିସାବକୁ ନେଇ ଅତିରିକ୍ତ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ହେବ। 3, କ୍ରିପ୍ଟୋ କରେନ୍ସି ଉପରେ ଲାଗିପାରେ ଟ୍ୟାକ୍ସ। କ୍ରିପ୍ଟୋ କରେନ୍ସି ଉପରେ ମଧ୍ୟ ଏପ୍ରିଲ 1 ତାରିଖରୁ ଲାଗୁ ହେବାକୁ ଯାଉଛି ସୁଧ। 22ରୁ 2023 ବଜେଟ ଉପସ୍ଥାପନା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସମସ୍ତ ଭର୍ଚୁଆଲ ଡିଜିଟାଲ ଆସେଟ୍ ଅର୍ଥାତ୍ କ୍ରିପ୍ଟୋ କରେନ୍ସି ଉପରେ 30% ଟ୍ୟାକ୍ସ ଲଗାଇବାକୁ ଘୋଷଣା କରିଥିଲେ। ଏହା ଅଧୀନରେ ଯଦି ନିବେଶକ କ୍ରିପ୍ଟୋ କରେନ୍ସି ବିକ୍ରୟ କରିବାରେ ଲାଭ ପାଆନ୍ତି, ତେବେ ତାଙ୍କୁ ସରକାରଙ୍କୁ ଟିକସ ଦେବାକୁ ପଡ଼ିବ। ସହିତ ଯେତେବେଳେ ବି କେହି କ୍ରିପ୍ଟୋ କରେନ୍ସି ବିକ୍ରୟ କରନ୍ତି, ତାର ବିକ୍ରୟ ଶତକଡ଼ା ହାରରୁ ଟିଡିଏସ୍ ମଧ୍ୟ କଟାଯିବ। 4, ମହଙ୍ଗା ହେବ ଔଷଧ। ନୂତନ ଆର୍ଥିକ ବର୍ଷରୁ ଆରମ୍ଭ ସାଧାରଣ ଲୋକଙ୍କ ପାଇଁ ଔଷଧ ଖର୍ଚ୍ଚ ବଢ଼ିବାକୁ ଯାଉଛି। 800ରୁ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ 10.7% ବୃଦ୍ଧି ହେବାକୁ ଯାଉଛି। ଗୁଡ଼ିକରେ ହୋଲସେଲର ମୂଲ୍ୟ ପରିବର୍ତ୍ତନ ପାଇଁ ଜାତୀୟ ଫାର୍ମାସିକାଲ ପ୍ରାଇସିଂ ଅଥରିଟି ଅନୁମୋଦନ ଦେଇଛି। 5, ପୋଷ୍ଟ ଅଫିସରେ ଆଉ ଲାଗୁ ହେବନି ନଗଦ ସୁଧ। ଥିବା ମାସିକ ଆୟ ଯୋଜନା, ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଅଥବା ଡାକଘର ଡ୍ରମ୍ ଡିପୋଜିଟରେ ନିବେଶ କରୁଥିବା କ୍ଷେତ୍ରରେ କିଛି ନୂଆ ନିୟମ ଲାଗୁ କରାଯାଇଛି। ସ୍କିମ୍ରେ ଥିବା ସୁଧ ରାଶି ନଗଦ ମିଳିବ ନାହିଁ ବୋଲି କୁହାଯାଉଛି। ତ ଯେଉଁ ଗ୍ରାହକମାନେ ନୂଆ ଖାତା ବା ଡାକଘର ସଞ୍ଚୟ ଖାତାକୁ ଏସବୁ ସ୍କିମ୍ରେ ଲିଙ୍କ କରିନାହାନ୍ତି, ସେସବୁ ଲିଙ୍କ କରିବା ନିହାତି ଆବଶ୍ୟକ ନା ଏହାଦ୍ୱାରା ସିଧାସଳଖ ସୁଧ ପ୍ରଦାନ କରାଯିବ ବୋଲି କୁହାଯାଉଛି। ନମ୍ବର 6, ଜିଏସଟିରେ ଇ ଚାଲାଣ ନିୟମ ବଦଳିଯିବ। ସିବିଆଇ କେନ୍ଦ୍ରର ପ୍ରତ୍ୟକ୍ଷ କର ଓ ସୀମା ଶୁଳ୍କ ବୋର୍ଡ ଜିଏସଟି ଅଧୀନରେ ଇ ଚାଲାଣ ପ୍ରଦାନ କରିବାର କାରବାର ସୀମାକୁ 50 କୋଟି ଟଙ୍କାରୁ 20 କୋଟି ଟଙ୍କାକୁ ହ୍ରାସ କରାଯାଇଛି। ନିୟମ ମଧ୍ୟ ଏପ୍ରିଲ 1, 2022ରୁ କାର୍ଯ୍ୟକାରୀ ହେବ। 7, ଆକ୍ସିସ୍ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଲାଗିଲା ବଡ଼ ଝଟକା। ଯେଉଁଠି ଗ୍ରାହକଙ୍କ ପାଖରେ ଆକ୍ସିସ୍ ବ୍ୟାଙ୍କର ଦରମା କିମ୍ବା ସେଭିଂ ଆକାଉଣ୍ଟ ଅଛି, ସେମାନଙ୍କ ପାଇଁ ନୂତନ ନିୟମ ଲାଗୁ କରାଯାଇଛି। ତାଙ୍କର ସଞ୍ଚୟ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ସୀମାକୁ 10,000ରୁ 12,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଆକ୍ସିସ୍ ବ୍ୟାଙ୍କର ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁଯାୟୀ ବ୍ୟାଙ୍କରେ ମାଗଣା ନଗଦ ଟଙ୍କା ଉଠାଣର ନିର୍ଦ୍ଧାରିତ ସୀମାକୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ରୁଷ ୟୁକ୍ରେନ ଯୁଦ୍ଧର ପ୍ରଭାବ ପୁରା ବିଶ୍ୱର ପେଟଭରିବ ଭାରତ। ଗହମ ନେବାକୁ ବିଭିନ୍ନ ଦେଶରେ ଲଗାଉଛନ୍ତି ଲାଇନ। ୟୁକ୍ରେନ ଯୁଦ୍ଧର ପ୍ରଭାବ ପୁରା ବିଶ୍ୱରେ ପଡ଼ିଛି। ପେଟ୍ରୋଲ ଦର ଦୈନିକ ବଢୁଥିବା ବେଳେ ଗହମର ଦର ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚି ଗଲାଣି। ଭାରତରେ ତୈଳ ଦର ବୃଦ୍ଧିକୁ ନେଇ ଚିନ୍ତା ବଢାଉଥିବା ବେଳେ ଗହମକୁ ନେଇ ସେତେଟା ଚିନ୍ତିତ ନୁହେଁ ଭାରତ। ଭାରତ ପାଖରେ ଆବଶ୍ୟକତା ଠାରୁ ଅଧିକ ଗହମ ମହଜୁଦ ରହିଛି। ଭାରତ ପାଖରେ 12 ମିଲିୟନ ଟନ୍ ଗହମ ମହଜୁଦ ରହିଛି। ବିଶ୍ୱର ବିଭିନ୍ନ ଦେଶକୁ ରପ୍ତାନୀ କରିବ ଭାରତ। ପୂର୍ବରୁ ଯେଉଁ ଦେଶଗୁଡ଼ିକ ରୁଷ ଓ ୟୁକ୍ରେନ ଠାରୁ ଗହମ ନେଉଥିଲେ, ସେହି ସବୁ ଦେଶଗୁଡ଼ିକୁ ଭାରତ ଗହମ ରପ୍ତାନୀ କରିବ। ଆଗରେ ରହିଛି ଇଜିପ୍ଟ। ତେବେ ଭାରତ ପାଖରେ ଯଥେଷ୍ଟ ଗହମ ଥିବାରୁ ବିଶ୍ୱ ବଜାରରେ ଗହମର ଦର ରେକର୍ଡ ସ୍ତର ପହଞ୍ଚିଥିଲେ ମଧ୍ୟ ସେତେଟା ବୃଦ୍ଧି ପାଇନାହିଁ। ରପ୍ତାନୀରେ ଇଜିପ୍ଟ ସହ ଭାରତ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚୀନ, ତୁର୍କୀ, ସୁଦାନ, ନାଇଜେରିଆ ଓ ଇରାନ ମଧ୍ୟ ଗହମ କିଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। 10 ମାସ ମଧ୍ୟରେ ଭାରତ ଗହମ ଉତ୍ପାଦନ 4 ଗୁଣା ଅଧିକ ପାଇଛି। ଆଉ ଏବେ ଯେଉଁ ପରିସ୍ଥିତି ଉପୁଜୁଛି, ତାହା ଭାରତ ପାଇଁ ବରଦାନ ସାବ୍ୟସ୍ତ ହୋଇଛି। ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ଭାରତରେ ଉତ୍ପାଦ ଗହମର ଚାହିଦା ଏବେ ବିଶ୍ୱ ବଜାରରେ ଯଥେଷ୍ଟ ଅଧିକ। ବିଶେଷଜ୍ଞ କହିବା ଅନୁଯାୟୀ ଭାରତ ଗହମ ରପ୍ତାନୀ କରିବା ଦ୍ୱାରା ବିଶ୍ୱ ବଜାରରେ ଗହମ ବିତରଣ ସ୍ୱାଭାବିକ ହେବ। ଛଡ଼ା ଦର ମଧ୍ୟ ସେହିଭଳି ବୃଦ୍ଧି ପାଇବ ନାହିଁ। କିନ୍ତୁ ଭାରତରେ ଯଦି ଗହମ ରପ୍ତାନୀ ନ ହୁଏ, ତେବେ ଗହମର ଦର ହୁ ହୁ ହୋଇ ବଢ଼ିବ।